ଢ଼େଙ୍କାନାଳ ରାଧାକୃଷ୍ଣ ବଜାରରେ ଦିନ ଦ୍ୱିପହରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ରହିଛି ନ୍ୟୁଜ୍ 10 ଓଡ଼ିଶା ଲାଇଭ୍। ତ ଆଜି ଦିନ ଦ୍ୱିପହରେ ଢ଼େଙ୍କାନାଳ ସହରର ରାଧାକୃଷ୍ଣ ବଜାରରେ ଥିବା ଏକ ରଙ୍ଗ ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିଲା। ତେବେ ଏଇ ଯେଉଁ ଦୋକାନଟି ରହିଛି, ଏ ଭୀମସେନ ବେହେରାଙ୍କ ଏଇ ରଙ୍ଗ ଦୋକାନ। ତେବେ ଏଥିରେ ହଠାତ୍ ନିଆଁ ଲାଗି ଯାଇଥିଲା। ତେବେ ଖବର ପାଇ ଢ଼େଙ୍କାନାଳ ଅଗ୍ନିଶମ ବିଭାଗ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ତେଣୁ ନିଆଁ ଅଧିକ ବ୍ୟାପି ପାରିନଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଇଏ ସେଇ ଫାଷ୍ଟ ଭିଜୁଆଲ ରହିଛି ନ୍ୟୁଜ୍ 10 ଓଡ଼ିଶା ଲାଇଭ୍। ତେବେ ଦେଖୁଛନ୍ତି, ଗତକାଲି ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଚନ୍ଦନ ବଜାର ଠାରେ ଏକ ବାଇକ୍ ଜଳି ଯାଇଥିଲା ବେଳେ ଆଜି ଦିନ ଦ୍ୱିପହରେ ଦୋକାନ ଘରେ ନିଆଁ ଲାଗିଛି। ତେବେ ଉଭୟ ଘଟଣାର ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ସେଟା ନିଆଁକୁ ଆୟତ୍ତ କରୁଛନ୍ତି।
ମାଗେ ଡବାର।
ଫୋନ ହେଇଛି, ଫୋନ ହେଇଛି। ଦମକଳ ନମ୍ବର ଭାଇ ଆଉ ନାହିଁ। ଦମକଳ ଭୁବନେଶ୍ୱରରୁ ଫୋନ ଆଉଛି ତାଙ୍କ ପାଖକୁ। ଗାଡ଼ି ବାହାରି ସାରିଲାଣି। ଭୁବନେଶ୍ୱର ଏମିତି ନମ୍ବର ନାହିଁ, ଗୋଟେ ନମ୍ବର କରିଦେଇଛନ୍ତି ପୁରା ଆମ୍ବୁଲାନ୍ସ ଇଏ ଗୋଟେ ନମ୍ବର। ଭୁବନେଶ୍ୱରରୁ ଫୋନ ଆସିବ ତାଙ୍କୁ, ଏଠିକି ସେଠି ପଠେଇବେ ତାପରେ। ହଁ, ଗାଡ଼ି ପାଖରେ କୋଉଠି ହେଇଗଲାଣି। ଗାଡ଼ି ବାହାରି ସାରିଛି, ବାହାରି ସାରିଛି। ଏଠି କହିପାରୁନାହାନ୍ତି କୋଉଠି, କାରଣ ଭୁବନେଶ୍ୱରରେ ଫୋନ କରୁଛନ୍ତି ନା, ଆଉ ନାହିଁ ଲୋକାଲ ଫୋନ।
ଟାଙ୍କି ସେଟା ଲାଗିବନି, ସିଲ୍ ଥିଲା ଲାଗିବନି ଏମିତି।
ରାଜା ତତଉଛି ମୁହଁ। ଦାଉ ଦାଉ ଜଳୁଛି ଜୋରେ ଜୋରେ, ଯେତିକି ପାଣି ପଡୁଛି ଏତିକି ଜୋରେ ଜଳୁଛି।
ଏ ଲିଭୁନି, ଯେତିକି ପାଣି ପଡୁଛି ସେତେ ଜଳୁଛି।
ଢେଙ୍କାନାଳରୁ ଭୋଜରାଜ ସାହୁ ଏବଂ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।